ମମତା ବାନାର୍ଜୀଙ୍କ।
ଦୁଃଖରେ ଭାରି ବସିଛନ୍ତି, ତାକୁ ସଫଳ ନ ହୋଇପାରିବାରୁ ସିଏ ଆସିକି ମନ ଦୁଃଖରେ ନାଳ ପାଖରେ ବସିଛନ୍ତି।
ଦୀପୁ, ନେ ଭାଇ ମୋବାଇଲ।
ଯାହାକି ନେଇକି
ଯା ଯା ଯା।
ଯା ତୁ ନେଇ
ପାଉନି ବା, ପାଉନି।
ପାଇବୁ। ହଁ।
କାହିଁକି ନାହିଁ ବା।
ଦୀପୁ ଜାଣିଠି ରାଉଳ ନେଇ ଆସିବୁ ଟିକେ। ଆଲନାରେ ଅଛି କୋଉ ଟେବୁଲ ଉପରେ ନା ଆଲନାରେ କୋଉଠି ଅଛି?
ସେ କଣ ଜାଣି
ଆଁ, ଅଛି କୋଉଠି?
ହୁଁ। ଆଣିଲାରେ ଥିବ, ଆଣିଲା ତ ନାହିଁ।
ପାଖରେ ନାହିଁ, ଉପରକୁ ଗଲେ।
ଟର୍ଚ ମାରିକି ଦେଖିଛୁ ନା?
ହଁ।
ତାହେଲେ ଏଠି ଉପରେ ଦେଖିଲୁ, ପଶୁନି ନା ଯୋଉ ଉପରେ।
ସେଇଠି
ହୁଁ, ସେଇଠି ଏଠି ଯୋଉଠି।
ଦୀପୁ ଟିକେ ଅନାନି ଆଡ଼ିକି। ଓଇ ଅନା ଭାଇ।
ଗୋଟେ ସୁନ୍ଦର ଭିଡ଼ିଓ ଯେମିତି ଆସିବ, ସାଙ୍ଗେ ସାଙ୍ଗେ ଭ୍ୟୁ ଚାଲି ଆସିବ ୟୁଟ୍ୟୁବ। ଦେଖ ଦେଖ।
ଏଇବା ଭିଡ଼ିଓ ବନାଉଛି, କଣ ଭିଡ଼ିଓ ବନାଉଛି?
ଯେ ସମସ୍ତେ ଏହା ଦେଖିନେ ଯାହା ଗୋଟେ କଲେ ଏତେ ଦିନ ପରେ ତତେ ଗୋଟେ ଇଏ ଲାଗୁଛି। ମୁଁ ତ କହିବି ତୁ ଛିଡ଼ା ହବୁ।
ତମକୁ ନା ଅନେଇବା କଥା ନୁହେଁ, ବୁଝ ନା।
ସେତିକି ଖାଇବୁ।
ତୁ ଛିଡ଼ା ହବୁ, ହସିବୁ ଖାଲି, ମୁଁ ଖାଲି ସେଇଟା କଣ?
ଏଇ ଭାଇ।
ଏ କି ଦୁଃଖ!
ଇଏ ଲୋକଟା ଖାଲି
ଆଜି ମୋତେ ଜଣେ ଫୋନ୍ କରିକି କହୁଛି ସାର୍ ସାର୍ ବୋଲି କହୁଛି।
ସନ୍ତ୍ରାସବାଦୀ। ଏ ଲୋକ ହଉଛି ସନ୍ତ୍ରାସବାଦୀ ଲୋକ।
ସେ ସାର୍ କେଉଁ ସାର୍ ଅଛନ୍ତି ଆପଣଙ୍କୁ ଟିକେ ଢେଙ୍କାନାଳ କାମାକ୍ଷାନଗରକୁ ନମ୍ବର ଦିଅ, ନମ୍ବର ଦିଅ।
ଇଏ ଲୋକ ହଉଛି ରାଉଳ ଗଣ୍ଡି ଖିଆ ଲୋକ।
ମେସେଞ୍ଜର ଭିଡ଼ିଓ କଲ୍ କଲେ ସେ ଲୋକ ସାର୍ ଦୁଇ ତିନି ଥର ମେସେଞ୍ଜର କଲା, ସାର୍ ପ୍ଲିଜ୍ ନମ୍ବର ଦିଅନ୍ତୁ, ସାର୍ ପ୍ଲିଜ୍ ନମ୍ବର ଦିଅନ୍ତୁ। ମୁଁ ସେଇଠୁ ଆଜି ଲେଖି ସାରିଲି, ମୁଁ କିଏ ତୁ?
କା ନମ୍ବର?
ସେଇଠୁ ମୁଁ କିଏ କହିଲି, ମୁଁ ଜାଣିପାରୁନି ନମ୍ବର, ତମେ କିଏ, ମୁଁ କାହିଁ ତମକୁ ନମ୍ବର ଦେବି? କହିଲା ସାର୍ ଆପଣ ଯେଉଁ ଯାତ୍ରା ଇଏରେ ଅଛନ୍ତି। ମୁଁ କହିଲି ଓହୋ। କହିଲା ସାର୍ ଆମକୁ ଗୋଟେ କରୁନାହାନ୍ତି, ମୋର ଇଚ୍ଛା ହେଉଛି ମୁଁ ଯିମି। ଆଉ ମୁଁ କହିଲି କ'ଣ କରିବି ଆପଣ? କହିଲା ପାର୍ଟ କରିବି। ମୁଁ କହିଲି ପାର୍ଟ କଲେ ବର୍ତ୍ତମାନ ସାର୍ ଅଛନ୍ତି, ବ୍ୟସ୍ତରେ ଅଛନ୍ତି, ତାପସ ସାର୍, ଆଉ ସିଏ 2 ଦିନ ପରେ କରିବେ, ତାଙ୍କର କ'ଣ ଅଛି ତାକୁ ଚାଲିଛି, ରିହର୍ସାଲ୍ ଚାଲିଛି ନା।
ଆଉ ଜଣେ ପାଟିରୁ କାଢି, ଦାନ୍ତରୁ କାଢି ପାଟିରୁ ଖାଉଛି।
ଦାନ୍ତରୁ କାଢି ପାଟିରେ ଖାଇବି।
ସାଙ୍ଗେ ସାଙ୍ଗେ ଗୋଟେ ଅପଲୋଡ଼ କରିବା, ସାଙ୍ଗେ ସାଙ୍ଗେ ଯିବା। ଦେ ଦେ ଗୋଟେ।
ଅପଲୋଡ଼ କଣ କରିବି? ଏଇ ବା ଭିଡ଼ିଓ ହଉଛି।
ସେ ଗୋଟେ ଭିଡ଼ିଓ ଭଲସେ ଗୋଟେ ଗୀତ ଗାଉଥିବ, ଟିକେ ହସୁଥିବ।
ସିଏ ଭିଡ଼ିଓ ନା ଦେଖ, ମୁଁ ଭିଡ଼ିଓ
ହୁଁ, ଏ ଦେଖୁଛୁ ନା, ଗୀତ ଗାଉଥିବୁ ହସୁଥିବୁ।
ଦୁଃଖୀ ମଣିଷ।
ରାଧୁଆରେ ହବ।
ଦେଖ, କ୍ଲିୟର ଆସୁନି ଫଟୋ।
କାଲିକି ପୁରା ଏକୁ କରିମି।
ଲାଇଟ୍ ଆରି ପଟା
ମୁଁ ମୋର କାଲିକି
ଦେଖ, ଆଉ ଲାଇଟ୍ ବଢ଼ଉନି, ଏତିକି ଲାଇଟ୍ ହବ ଦେଖା।
ଲାଇଟ୍ କିଛି
ବାସ୍ ଏତିକି।
ଦୀପୁ ନେ ମୋବାଇଲ ନେ। ଜିଓ ସିମ୍ ନାହିଁ ଏଟା ଦେଖୁଛୁ ନା? ଜିଓ ସିମ୍ ପକେଇଦବ, 5G ପୁରା ଅନଲିମିଟେଡ଼ ଡାଟା ଦେଖ।
କୋଉଟା?